ମା ଭାରତୀ, ଡକ୍ଟର ଜି, ଶ୍ରୀ ଗୁରୁଜୀ, ଏଠାରେ ଉପସ୍ଥିତ ଥିବା ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋତେ ଆଜି ସୁଭାଷ ଚନ୍ଦ୍ର ବୋଷଙ୍କ ପରି ଜଣେ ପବିତ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ 23 ଜାନୁଆରୀ 1897 ମସିହା କଟକର ଓଡ଼ିଆ ବଜାର ସ୍ଥିତ ଏକ ବଙ୍ଗାଳୀ ପରିବାରରେ ହୋଇଥିଲା। ତାଙ୍କ ପିତାମାତାଙ୍କର 14ଟି ସନ୍ତାନ ଥିଲେ। 14ଟି ସନ୍ତାନ ମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ ଥିଲେ ତାଙ୍କର ସପ୍ତମ ନବମ ସନ୍ତାନ। ସୁଭାଷ ଚନ୍ଦ୍ର ବୋଷଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଏବଂ ତାଙ୍କ ମାତାଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ସେ କଟକରେ ଶିକ୍ଷା ଲାଭ କରି 1913 ମସିହାରେ କଲିକତାର ଏକ ପ୍ରେସିଡେନ୍ସି ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ସମୟରେ ତାଙ୍କ ପାଠପଢ଼ା ଭଲ ହେଉଥିବା ଦେଖି ତାଙ୍କ ପିତାମାତା ତାଙ୍କୁ ଲଣ୍ଡନର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଇଥିଲେ। ପାଠ ପଢ଼ୁଥିବା ସମୟରେ ସେ ଭାରତର ସ୍ଥିତି ଏବଂ ସ୍ୱାଧୀନତା ପାଇଁ ଭାରତକୁ ପ୍ରତ୍ୟାବର୍ତ୍ତନ କରି ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। 21 ଅକ୍ଟୋବର 1947 ମସିହାରେ ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଏବଂ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।"